ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଓସିଙ୍ଗି ଗାଁର ସୁଶାନ୍ତ ମହାନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ। ତାଙ୍କରି କଳାକୁ ନେଇ ସାରା ଜିଲ୍ଲାରେ ସେ ଏବେ ବେଶ୍ ପରିଚିତ। ଅଦରକାରୀ ନଡ଼ା ବା ପାଳକୁ ସଂଗ୍ରହ କରି ଭଳିକି ଭଳି ଚିତ୍ର ଆଙ୍କିବାରେ ସେ ସିଦ୍ଧହସ୍ତ। ଉଦ୍ଦେଶ୍ୟ କେବଳ ନିଜର ବିରଳ କଳାକୃତିକୁ ବଞ୍ଚାଇ ରଖିବା ସହ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା।
ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଓସିଙ୍ଗି ଗାଁ। ଗାଁର ଉଚ୍ଚଶିକ୍ଷିତ ଯୁବକ ସୁଶାନ୍ତ ମହାନ୍ତି ଗରିବ ଶ୍ରେଣୀର ଯୁବକ ହୋଇଥିବା ବେଳେ ନିଜ ହାତର ଯାଦୁରେ ସେ ଏବେ ବେଶ୍ ପରିଚିତ। ଧାନ କଟା ସରିବା ପରେ ସେ ଗାଁକୁ ଗାଁ ବୁଲି ନଳା ବା ପାଳକୁ ସଂଗ୍ରହ କରିବା ସହ ବର୍ଷ ତମାମ ଭଳିକି ଭଳି ଚିତ୍ର ଆଙ୍କିବାରେ ଲାଗି ପଡ଼ନ୍ତି। ଅର୍ଡର ଅନୁସାରେ ଯେକୌଣସି ଚିତ୍ର ବା ଚରିତ୍ରକୁ ନଳାରେ ବେଶ୍ ନିଖୁଣ ଭାବେ ରୂପ ଦେଇଥାନ୍ତି। ଏହିଭଳି କଳା ବା ଚିତ୍ରକର ସାରା ଜିଲ୍ଲାରେ ଏକ ପ୍ରକାର ପ୍ରଥମ ବୋଲି କୁହାଯାଉଥିବା ବେଳେ ଏହିଭଳି ଚିତ୍ର ମଧ୍ୟ ପ୍ରାୟତଃ ବିରଳ। ସୁଶାନ୍ତ 1997 ମସିହାରୁ ଏହି କାର୍ଯ୍ୟ ଜାରି ରଖିଛନ୍ତି।
ଛୋଟ କଇଁଚି, ଚାକୁ ଏବଂ ଛୋଟ ଛୋଟ ସ୍କେଲ୍ ଏସବୁ ନେଇକରି ବହୁତ ପରିଶ୍ରମ କରି କାମ କରିବାକୁ ପଡ଼ିଥାଏ। ଯେମିତିକି ସମୟ ସମୟରେ ହାତ ବି କଟିଯାଏ। ତା ପାଇଁ ବହୁତ ପରିଶ୍ରମ ବି କରିବାକୁ ପଡ଼ିଥାଏ। ଏବଂ ଏ ଯେଉଁ କାମ ମୁଁ କରୁଛି, ଏଇଟା ମୋତେ କିଛି ନହେଲେ 20-25 ଦିନ ଲାଗିବ। କିନ୍ତୁ ଆଜିକାଲି ମୁଁ ଦେଖିବାକୁ ଗଲେ ଯେତିକି ପରିଶ୍ରମ ମୁଁ କରୁଛି, ସେ ଅନୁସାରେ ଲେବର ପଇସାଟା ବି ମୋତେ ବହୁତ କମ୍ ମିଳୁଛି।
ଖାଲି ସେତିକି ନୁହେଁ, ନିଜ ଅଞ୍ଚଳ ତଥା ନିଜ କଳା ସଂସ୍କୃତିକୁ ବାହାରେ ପରିଚିତ ସାଙ୍ଗକୁ ତାହାକୁ ବଜାୟ ରଖିବା ପାଇଁ ସେ ନଳାରେ ଚିତ୍ର କରି ସାଇତି ରଖିଛନ୍ତି। ତାଙ୍କର ଏହି କଳା ଯାଦୁ ନେଇ ପରିବାର ସଦସ୍ୟ ଓ ଅଞ୍ଚଳବାସୀ ଗୌରବ ଅନୁଭବ କରୁଛନ୍ତି।
ବହୁତ ଗର୍ବ ଲାଗେ, କାହିଁକି ଏ ଯେଉଁ ବିରଳ କଳା, ଏ ଆର୍ଟଟି ଆମର ପ୍ରାୟ କେଉଁଠି ଦେଖିବାକୁ ମିଳେନି। ସ୍ପେଶାଲି ଆମର ଯେଉଁ ନଡ଼ା ଶିଳ୍ପଟା, ଏଇଟା ଆମ ଏରିଆରେ ପୁରା ଏଦର ଆମର ଏକ୍ଜିବିସନ୍ ପ୍ରଦର୍ଶନୀ ମାନଙ୍କରେ ଆଉ ବହୁତ ସୁନାମ ଅର୍ଜନ କରିଛି।
ତାଙ୍କ ଉପରେ କହିବାକୁ ଗଲେ ବହୁତ ଗର୍ବ ଲାଗେ, କାହିଁକି ଆଞ୍ଚଳିକ ସ୍ତରରେ ସେ ଆମର ଏଇ କବିସୂର୍ଯ୍ୟନଗର ଅଞ୍ଚଳରେ ଥିଲେ ମଧ୍ୟ ତାଙ୍କର କଳାକୃତିତ୍ୱ ଅତି ଉଚ୍ଚକୋଟୀର।
ଏଭଳି କଳା ଆମ ସମାଜରେ ବିରଳ, ତେଣୁ ଏହାକୁ କିପରି ବଞ୍ଚାଯାଇପାରିବ ସେ ନେଇ ସରକାରୀ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।